1994 ମସିହାରେ ଭାରତୀୟ ଜନତା ପାର୍ଟି ବଡ଼ୋଦାରେ ହେଉଥିବା ତତ୍କାଳୀନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମହିଳା ସଂରକ୍ଷଣ ଉପରେ ପ୍ରସ୍ତାବ ପାସ୍ କରିଥିଲା। 96 ମସିହାରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ମାନ୍ୟବର ଦେବଗୌଡ଼ାଙ୍କ ନେତୃତ୍ୱରେ ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଆଗତ କରିଥିଲେ, 33% ରିଜର୍ଭେସନ। କିନ୍ତୁ ତାଙ୍କ ଭିତରେ ଥିବା ଘଟକ ଦଳ ଗୁଡ଼ିକ ଭିତରେ ସହମତି ନଥିଲା, ବିଲ୍ ବିଫଳ ହେଲା। ବିଜେପି କିନ୍ତୁ ସପୋର୍ଟରେ ଥିଲା। 98 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଆମେ ସେବାର ଅବସର ପାଇଲୁ, ବାଜପେୟୀଜୀ ତାକୁ ଲୋକସଭାରେ ଆଗତ କଲେ। ଆପଣମାନଙ୍କୁ ଯଦି ମୁଁ ସ୍ମୃତିକୁ ଟିକେ ପୁରୁଣା ଦିନକୁ ଫେରେଇ ନେବି, ଅଭାବନୀୟ ପରିସ୍ଥିତି ହେଇଥିଲା। ଆଜିର ବିରୋଧୀ ମେଣ୍ଟର ଗୋଟିଏ ପ୍ରମୁଖ ଘଟକ, ଦୁଇଟି ପ୍ରମୁଖ ଘଟକ, ଲାଲୁ ପ୍ରସାଦ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ଆଉ ସମାଜବାଦୀ ପାର୍ଟି, ମୁଲାୟମ ସିଂ, ତତ୍କାଳୀନ ନେତା ସ୍ୱର୍ଗୀୟ ମୁଲାୟମ ସିଂଙ୍କର ନେତୃତ୍ୱର ସମାଜବାଦୀ ପାର୍ଟିର ପ୍ରବଳ ବିରୋଧ କାରଣରୁ ଲୋକସଭାରେ ହଙ୍ଗାମା ହେଲା, ହୋ ହାଲା ହେଲା। ମାନନୀୟ ଗୃହମନ୍ତ୍ରୀ ତତ୍କାଳୀନ ଆଡ଼ଭାନୀଜୀଙ୍କ ହାତରୁ ପେପର ଛଡ଼େଇ ନେଇଥିବା କାରଣରୁ ସେଠି କମୋସନ ହେଇକି ବନ୍ଦ ହେଲା। 99ରେ ବି 85th amendment ଆଣିବାର ପ୍ରଚେଷ୍ଟା ହେଲା, ବିଫଳ ହେଲା। 2008 ମସିହାରେ ୟୁପିଏ ଶାସନ ଚାଲୁଥିଲା ବେଳେ, ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ଚାଲୁଥିଲା ବେଳେ 108th amendment ରାଜ୍ୟସଭାରେ ପାସ୍ ହେଲା। ବିଜେପି ତାକୁ ସମର୍ଥନ କରିଥିଲା, ଆମର ଅନ୍ୟାନ୍ୟ ବିଷୟରେ ଅସହମତ ଥିଲା। ରାଜ୍ୟସଭାରେ ପାସ୍ ହେବା ପରେ ଇଏ ଲୋକସଭାକୁ ଗଲା। ଲୋକସଭାରେ କିନ୍ତୁ ଇଏ ପାସ୍ ହେଇପାରିଲା ନାହିଁ। କିନ୍ତୁ କେବେ ତତ୍କାଳୀନ ଶାସନ କରୁଥିବା ନେତୃତ୍ୱ ୟାକୁ ଲୋକସଭାରେ କେବେ ସିରିୟସଲି ଇଣ୍ଟ୍ରୋଡ୍ୟୁସ୍ ବି କଲେ ନାହିଁ।